କ୍ଷୋଭ ଏବେ ଆକ୍ରୋଶରେ ପରିଣତ ହେଲା। ସେଇଥିପାଇଁ ତ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି ଦେଶର ଜନତା। ଇରାନରେ ଯେଉଁଭଳି ସ୍ଥିତି ଏବେ ଦେଖାଦେଇଛି, ଖୁବ୍ ଶୀଘ୍ର ତାହା ଗୃହଯୁଦ୍ଧରେ ପରିଣତ ହେବ। ସୁପ୍ରିମ ଲିଡର ଖାମନେଇ ଲୋକଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ଏବେ ଦେଇଛନ୍ତି ଅଲ୍ଟିମେଟମ୍, ଯାହାକୁ ନେଇ ଅଧିକ ତାତି ଉଠୁଛନ୍ତି ବିକ୍ଷୋଭକାରୀ। ତେଣେ ଇରାନରେ ଜଳୁଥିବା ନିଆଁରେ ଘିଅ ଢାଳିଛି ଆମେରିକା। ଆଉ ଟ୍ରମ୍ପଙ୍କୁ ବି ଜବାବ ଦେଇଛନ୍ତି ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ, ଆଉ କହିଛନ୍ତି ଟ୍ରମ୍ପ ନିଜ ଦେଶ କଥା ଆଗେ ଚିନ୍ତା କରନ୍ତୁ।
ପ୍ରତିବାଦ ନିଆଁରେ ଜଳୁଛି ଇରାନ, ଘିଅ ଢାଳୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବଢୁଛି ଉତ୍ତେଜନା, ବଦଳିବ କି ସରକାର? ଅସନ୍ତୋଷ, ଆକ୍ରୋଶ, ବିଦ୍ରୋହ। ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖାମେନେଇଙ୍କ ବିରୋଧରେ ତୀବ୍ର ହେଉଛି ପ୍ରତିବାଦ। ରାଜଧାନୀ ତେହେରାନରେ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଉପରେ ହେଉଛି ଆକ୍ରମଣ। ଆକ୍ରୋଶ ଜନତା ସୈନିକମାନଙ୍କୁ ଘେରି ରହିବା ସହ କରୁଛନ୍ତି ଛୁରାମାଡ଼। ପୋଲିସ ଅଧିକାରୀଙ୍କ ଉପରେ ହେଉଛି ଘନ ଘନ ଆକ୍ରମଣ। ନିର୍ବାସିତ ଯୁବରାଜଙ୍କ ଡାକରାରେ ତେହେରାନ ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରେ ପ୍ରତିବାଦକାରୀ ପ୍ରତିବାଦରେ ଯୋଗଦେବା ପରେ ଇଣ୍ଟରନେଟ୍ ଏବଂ ଟେଲିଫୋନ ସେବାକୁ ବନ୍ଦ କରିଦିଆଯାଇଛି।
ଇରାନରେ ମାନେ ଜୁନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛି ଗୋଟେ ବିରାଟ ଅସୁବିଧାର ସମୟ। ବର୍ତ୍ତମାନ ଜୁନରେ 12 ଦିନ ଇସ୍ରାଏଲ ଆକ୍ରମଣ କଲା, ଆମେରିକା ଏବେ ପରେ ତାପରେ ପରେ ବି କଲା। ଏବେ ମୁଦ୍ରାସ୍ଫୀତି ବଢ଼ିଯାଇଛି। ସାଧାରଣ ଜନତାଙ୍କର ଯେଉଁ ଅତି ଅତ୍ୟାବଶ୍ୟକ ଜିନିଷ, ଚାଉଳ, ଯେଉଁ ରାନ୍ଧିବା ତେଲ, ଛେନା ଠାରୁ ଆରମ୍ଭ କରି ମାଂସ, ଆପଣଙ୍କର କୁକିଂ ଗ୍ୟାସ୍ ସବୁ ଏତେ ପରିମାଣରେ ବଢ଼ିଯାଇଛି, 40% ମୁଦ୍ରାସ୍ଫୀତି ହେଇଛି। ତେଣୁ ସମସ୍ତେ ବାହାରିଛନ୍ତି ଏବଂ ଏଥି ଯୋଗ ଦେଇଛନ୍ତି ସାଧାରଣ ଜନତା, ଯେଉଁମାନେ ପ୍ରକୃତରେ ଅସୁବିଧାରେ ପଡ଼ିଛନ୍ତି ସେମାନେ ବାହାରିଛନ୍ତି।
ରିପୋର୍ଟ ଅନୁଯାୟୀ ଇରାନରେ କୁର୍ଦିଶ ଅଞ୍ଚଳର କୁର୍ଦିସ୍ତାନ, ପଶ୍ଚିମ ଆଜରବୈଜାନ, କେରମାନଶାହା ଏବଂ ଇଲାମର 100ରୁ ଅଧିକ ଛୋଟ ଏବଂ ବଡ଼ ସହରରେ ବଜାର ଏବଂ ଦୋକାନ ବନ୍ଦ ରହିଛି। ଲୋକମାନେ ରାସ୍ତାକୁ ଓହ୍ଲାଇ ନିଜ ଘର ଛାତ ଉପରୁ ସ୍ଲୋଗାନ ଦେଉଛନ୍ତି। ଅନ୍ୟପଟେ ଏହି ବିରାଟ ଆନ୍ଦୋଳନ ଯୋଗୁଁ ଇରାନ ସରକାର ଏବଂ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଏହାରି ଭିତରେ ନିଆଁରେ ଘିଅ ଢାଳିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ବିବୃତ୍ତି ଜାରି କରି ସେ କହିଛନ୍ତି ଯେ ଯଦି ଇରାନ ସରକାର ପ୍ରଦର୍ଶନକାରୀଙ୍କୁ ହତ୍ୟା କରିବା ଆରମ୍ଭ କରନ୍ତି, ତେବେ ଆମେରିକା ଏକ ବଡ଼ ଆକ୍ରମଣ କରିବ। ମାନବାଧିକାର ସଂଗଠନ ମୁତାବକ ଦୀର୍ଘ 12 ଦିନ ଧରି ଅଶାନ୍ତିର ନିଆଁରେ ଜଳୁଛି ଇରାନ। ଇରାନୀୟ ମୁଦ୍ରା ରିଆଲର ରେକର୍ଡ ସଂଖ୍ୟକ ହ୍ରାସ, ଆକାଶଛୁଆଁ ଦରଦାମ ଏବଂ ବେକାରୀ ସମସ୍ୟାକୁ ନେଇ ଇରାନରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଇଛି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ରହୁଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଢେର ଗୁଣା ବଢ଼ିଯାଇଛି। ଲୋକଙ୍କ ଅଭିଯୋଗ ହେଉଛି ଯେ ସରକାର ପ୍ରତିବନ୍ଧକ ବାହାନାରେ ଲୋକଙ୍କ ପ୍ରତି ଅନ୍ୟାୟ କରୁଛନ୍ତି।
ଏକ ପ୍ରକାର ଗୋଟେ ଅର୍ଥନୈତିକ ଆନ୍ଦୋଳନରୁ ଏହା କ୍ରମଶଃ ଗୋଟେ ଶାସକ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହେଇଛି। ତେଣୁ ସବସିଡାଇଜ୍ କରିବା ପାଇଁ ବା ଗୋଟେ ରିହାତି ଦେଇକରି ତାକୁ ସରକାର ଚେଷ୍ଟା କରୁଛନ୍ତି। ଯେଉଁ ଆପଣଙ୍କର ଯେଉଁ ଧର୍ମବଦ୍ଧ ବା ଧର୍ମ ଉପରେ ପ୍ରତିଷ୍ଠିତ ଶାସନ ଯେଉଁ ଇରାନରେ ହେଉଛି, ସେଠି ସେ ଏଇଟାକୁ ଚେଷ୍ଟା କରୁଥିଲା ବେଳେ ତା କେତେ ଦୂର ସଫଳ ହେବ ଜାଣି ହେଉନି। କାରଣ ଆମେରିକା ବାରମ୍ବାର ସତର୍କ କରେଇଛି, ଯଦି କୌଣସି ପ୍ରକାର ଆକ୍ରମଣ କରେ ଯେଉଁ ପ୍ରୋଟେଷ୍ଟରମାନଙ୍କ ବା ଯେଉଁ ବିଦ୍ରୋହୀ ବିରୋଧୀ ମାନଙ୍କ ଉପରେ, ତେବେ ଆମେରିକା ନିଶ୍ଚୟ ସେମାନଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ।
ତେବେ ଇରାନ ପାଖରେ ତେଲ ଓ ପ୍ରାକୃତିକ ଗ୍ୟାସର ବଡ଼ ଭଣ୍ଡାର ରହିଛି। ଆମେରିକାର ପ୍ରତିବନ୍ଧକ ଏହି ଦେଶର ଅଣ୍ଟା ଭାଙ୍ଗି ଦେଇଛି। ଇରାନ ପାଖରେ ଦୁନିଆର ଚତୁର୍ଥ ବୃହତ ତେଲ ଭଣ୍ଡାର ରହିଛି। କିନ୍ତୁ ପରମାଣୁ କାର୍ଯ୍ୟକ୍ରମ, ମିସାଇଲ ପରୀକ୍ଷଣ ଏବଂ ପଶ୍ଚିମ ଏସିଆରେ ବଢୁଥିବା ପ୍ରଭାବକୁ ରୋକିବା ପାଇଁ ଆମେରିକା ବ୍ୟାଙ୍କିଂ, ତେଲ ଓ ଅନ୍ୟ ବ୍ୟାପାର ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛି। ସେଥିପାଇଁ ଇରାନ ଖୋଲା ବଜାରରେ ତେଲ ବିକ୍ରି କରିପାରୁନାହିଁ। ଏଥିଯୋଗୁଁ ସରକାରଙ୍କ ଆମଦାନୀ ହ୍ରାସ ପାଇବା ସହ ବିକାଶ ଯୋଜନାଗୁଡ଼ିକ ଠପ୍ ହୋଇଯାଇଛି। ବ୍ୟାଙ୍କିଂ ପ୍ରତିବନ୍ଧକ ଯୋଗୁଁ Iran Society for Worldwide Interbank Financial Telecommunication ବା ସ୍ୱିଫ୍ଟରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଏହି ଦେଶର ଆମଦାନୀ ଓ ରପ୍ତାନୀ ଢେର ମହଙ୍ଗା ହୋଇଯାଇଛି। ଔଷଧ ଓ ଜରୁରୀକାଳୀନ ଜିନିଷର ଦାମ ଆକାଶଛୁଆଁ ହୋଇଯାଇଛି। ସେହିପରି ବିଦେଶୀ ନିବେଶ ବନ୍ଦ ହେବା ଯୋଗୁଁ ରୋଜଗାର ହ୍ରାସ ପାଇଛି। ରିଆଲର ମୂଲ୍ୟ ହ୍ରାସ ପାଇବା ପରେ ଦରଦାମ 40% ବୃଦ୍ଧି ପାଇଛି। ଏହି ଆର୍ଥିକ ଚାପ ହିଁ ଲୋକଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ କରିଛି। 2022ରେ ଧାର୍ମିକ ମାମଲାରେ ଇରାନୀୟ ମହିଳା ମହସା ଅମିନଙ୍କୁ ଗିରଫ କରିଥିଲା। ମୁଣ୍ଡ ଘୋଡ଼ାଇବା ନେଇ ଏକ ନିୟମକୁ ସେ ମାନିନଥିବାରୁ ପୋଲିସ ତାଙ୍କୁ ଗିରଫ କରିବା ସହ ଭ୍ୟାନ୍ରେ ନିର୍ଦ୍ଧୁମ ପିଟିଥିଲା। ପୋଲିସ ମାଡ଼ରେ ସେ କୋମାକୁ ଚାଲିଯିବା ସହ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଅନ୍ତିମ ସଂସ୍କାରରେ କେତେକ ମହିଳା ବିରୋଧ କରି ହିଜାବ ଓହ୍ଲାଇ ଦେଇଥିଲେ। ଇରାନରେ ହିଜାବ ବାଧ୍ୟତାମୂଳକ ଥିବାବେଳେ ମହିଳାଙ୍କ ଏଭଳି ବିରୋଧ ସମଗ୍ର ଇରାନରେ ହିଜାବ ବିରୋଧୀ ଆନ୍ଦୋଳନରେ ପରିଣତ ହୋଇଥିଲା। ଆନ୍ଦୋଳନ ଏତେ ଭୟଙ୍କର ଥିଲା ଯେ ସେଥିରେ 550ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 20,000ରୁ ଅଧିକ ଲୋକ ଗିରଫ ହୋଇଥିଲେ। ତାର ଏକ ବର୍ଷ ପରେ ସେହି ମାମଲାରେ ଇରାନ 3 ଜଣଙ୍କୁ ଫାଶୀରେ ଝୁଲାଇ ଦେଇଥିଲା। ଏବେ ଇରାନର ଲୋକମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି। ଏଥର ସୁପ୍ରିମ ଲିଡରଙ୍କ ବିରୋଧରେ ଖୁଲମ ଖୁଲା ବିରୋଧ ପ୍ରଦର୍ଶନ ହେଉଛି, ଯାହା ଉଭୟ ସରକାର ଓ ଖାମନେଇଙ୍କୁ ଅଡୁଆରେ ପକାଇ ଦେଇଛି। Bureau report, News 18 Odia.
ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଆମେରିକା ଦେଇଛି ବଡ଼ ଅଫର। ପ୍ରତି ବ୍ୟକ୍ତିଙ୍କୁ 90 ଲକ୍ଷରୁ 9 କୋଟି ଟଙ୍କା ଦେବାକୁ ପ୍ରସ୍ତାବ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା ବିଚାର କରୁଛି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହିତ ଅଧିକ ନିକଟତର ହେବାକୁ ରାଜି ହେବେ। ତେଣୁ ଏହାକୁ ନେଇ କଡ଼ା କାଉଣ୍ଟର କରିଛି ଡେନମାର୍କ। ଗ୍ରୀନଲ୍ୟାଣ୍ଡ ହଡପ କରିବାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ପ୍ଲାନ୍। 1 କୋଟି ନିଅ, ନହେଲେ ଗୁଳି ଖାଅ। ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ 90 ଲକ୍ଷରୁ 9 କୋଟି ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହିତ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା ବିଚାର କରୁଛନ୍ତି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହିତ ଅଧିକ ନିକଟତର ହେବାକୁ ରାଜି ହେବେ।
ଭେନେଜୁଏଲାରେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରି ରାଷ୍ଟ୍ରପତି ମାଦୁରୋଙ୍କୁ ଉଠେଇ ଆଣିବା ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ସେ ବିଶ୍ୱ ବିଜେତା, ଯେଉଁ ଦେଶରେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ପାଇଁ ସମାନ ଧରଣର ଅଫର ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି ଅଫର ଦେଇକି ନା, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେଉଁ ଗ୍ରୀନଲ୍ୟାଣ୍ଡ ରହିଛି ସେ ଗ୍ରୀନଲ୍ୟାଣ୍ଡର ପ୍ରତ୍ୟେକଟି ନାଗରିକକୁ ଅର୍ଥାତ୍ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସେ କ'ଣ କରିବେ ନା, ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ 90 ଲକ୍ଷରୁ 9 କୋଟି ଟଙ୍କା ଆମେରିକା ଦେବ। ତା ବଦଳରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗ୍ରୀନଲ୍ୟାଣ୍ଡର୍ସ ଯେଉଁମାନେ ଅଛନ୍ତି ସେମାନେ ଆମେରିକାରେ ମିଶିଯିବେ, ଡେନମାର୍କର ହାତ ଛାଡ଼ିଦେବେ, ଆମେରିକାରେ ମିଶିଯିବେ। ତେଣୁ ଇଏ ଅଫର ଥିଲା। ଆଉ ଯଦି ଏଇ ଅଫରରେ ଗ୍ରୀନଲ୍ୟାଣ୍ଡର୍ସ ରାଜି ହେଉନାହାନ୍ତି ବା ଗ୍ରୀନଲ୍ୟାଣ୍ଡବାସୀ ରାଜି ହେଉନାହାନ୍ତି, ପରବର୍ତ୍ତୀ ସମୟରେ ସାମରିକ ଶକ୍ତି ପ୍ରୟୋଗ କରିକି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ନେଇ ଆସିବେ।
ଯଦି ଗ୍ରୀନଲ୍ୟାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହୁଏ, ଆମେରିକାକୁ ପ୍ରାୟ 5 ଟ୍ରିଲିୟନ ଟଙ୍କା ଦେବାକୁ ପଡ଼ିବ। ଏହି ଦ୍ୱୀପ ରାଷ୍ଟ୍ର ବର୍ତ୍ତମାନ ଡେନମାର୍କର ଏକ ଅର୍ଦ୍ଧ ସ୍ୱାୟତ୍ତଶାସିତ ଅଞ୍ଚଳ। ଗ୍ରୀନଲ୍ୟାଣ୍ଡର ଜନସଂଖ୍ୟା ପ୍ରାୟ 57,000। ଏଠାରେ ପ୍ରଚୁର ଉପକାରୀ ପ୍ରାକୃତିକ ସମ୍ପଦ ରହିଛି।
ଦେଖୁଛନ୍ତି ଇଏ ଯେଉଁ ଗ୍ରୀନଲ୍ୟାଣ୍ଡର ମ୍ୟାପ୍ ରହିଛି, ଏଥିରେ କିନ୍ତୁ ପତାକା ଲାଗିଛି କାହାର ନା ଯୁକ୍ତରାଷ୍ଟ୍ର ଆମେରିକାର ଲାଗିଛି। କିନ୍ତୁ ଏ ଆମେରିକାର ପତାକା ଲଗେଇକି ଇଏ ଜଣେ, ଇଏ ଯିଏ କିଏ ନା, ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଜଣେ ଅତି ଘନିଷ୍ଠ ସହଯୋଗୀ, ତାଙ୍କ ପତ୍ନୀଙ୍କର ଇଏ ହେଉଛି ଟ୍ୱିଟ୍। ଯେଉଁଦିନ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା ଆମେରିକା, ସେଦିନର ଟ୍ୱିଟ୍ ଯେ ଭେନେଜୁଏଲା ସରିଲା, ଏବେ ଗ୍ରୀନଲ୍ୟାଣ୍ଡର ପାଳି। ଏ ଗ୍ରୀନଲ୍ୟାଣ୍ଡ ଉପରେ ତାଙ୍କ ନିଜର ଆମେରିକାର ପତାକା ଲଗାଇ ଏଠି ସୁନ୍ ବୋଲି ଲେଖି କ୍ୟାଟି ମିଲର ଏ ଟ୍ୱିଟ୍ କରିଥିଲା। ଆଉ ସେ ଟ୍ୱିଟ୍ ଦିନରୁ ହିଁ ଚର୍ଚ୍ଚା ଥମିବାର ନାଁ ନେଉନି। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଚରାଯାଇଥିଲା, ଡୋନାଲ୍ଡ ଟ୍ରମ୍ପ ବି ପ୍ରତିକ୍ରିୟା ରଖିଥିଲେ, ତାଚ୍ଛଲ୍ୟ କରିକି ଡେନମାର୍କର ସୁରକ୍ଷାକୁ ତାଚ୍ଛଲ୍ୟ କରିଥିଲେ ଏବଂ କହିଥିଲେ ଯେ ଡେନମାର୍କକୁ ବର୍ତ୍ତମାନ ସୁରକ୍ଷା ବଢ଼େଇଛି ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପାଇଁ ଡେନମାର୍କ, ଯେହେତୁ ଡେନମାର୍କ ନାମ ଏଥିପାଇଁ କହୁଛି କାରଣ ଗ୍ରୀନଲ୍ୟାଣ୍ଡ ଡେନମାର୍କ ଅଧୀନରେ ଅଛି।
ସେପଟେ ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକ ପରେ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି କହିଛି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରାଳୟ। ସେପରି ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ଯଦି ଗ୍ରୀନଲ୍ୟାଣ୍ଡ ଏଥିରେ ରାଜି ନ ହୁଏ, କୂଟନୈତିକ ଚୁକ୍ତି ଏବଂ ସୈନ୍ୟ ବଳ ପ୍ରୟୋଗ କରିପାରେ ଆମେରିକା।
ଯିଏ ଦେଖୁଛନ୍ତି, ଇଏ ହେଉଛନ୍ତି ଡେନମାର୍କର ପ୍ରଧାନମନ୍ତ୍ରୀ। ଇଏ ସିଧାସଳଖ ଏଭଳିଆ କଥା, ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳିଆ ଧମକ ଶୁଣିଲା ପରେ ସିଧା ସିଧା ଶୁଣେଇ ଦେଇଛନ୍ତି, ଯଦି ଡୋନାଲ୍ଡ ଟ୍ରମ୍ପ ଏମିତି କିଛି କେବେ କରିବାକୁ ଯିବେ, ଆଗ ଗୁଳି ଚାଲିବ, ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠାହବ। କାରଣ ଆଲୋଚନା ପର୍ଯ୍ୟାଲୋଚନା ନୁହେଁ, ସିଧାସଳଖ ଗୁଳି ଚାଲିବ। ଆଉ ଏଠି ମୁଁ କହି ରଖୁଛି, ଯେଉଁ ଡେନମାର୍କ କଥା ଆପଣ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଡେନମାର୍କ ହେଉଛି ନାଟୋର ଗୋଟେ ଦେଶ। ଇଏ ହେଉଛି ସେଇ ନାଟୋ, ଯେଉଁ ନାଟୋରେ ମିଶିବା ପାଇଁ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି 3.5 ବର୍ଷ ହେଲାଣି ଯୁଦ୍ଧ ଲଢୁଛନ୍ତି। ୟୁକ୍ରେନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଯେ ନାଟୋରେ ମିଶିବ, ନାଟୋରେ ମିଶିଗଲେ ୟୁକ୍ରେନକୁ ସୁରକ୍ଷା ମିଳିବ। ଅର୍ଥାତ୍ ଯଦି ଗୋଟିଏ, କାରଣ ନାଟୋର ଏମିତି ଗୋଟେ ଆର୍ଟିକଲ ଅଛି, ଆର୍ଟିକଲ 5, ଗୋଟିଏ ଦେଶ ଉପରେ ଆକ୍ରମଣ ନାଟୋର ସବୁ ସଦସ୍ୟ ଦେଶ ଉପରେ ଆକ୍ରମଣ ବୋଲି ବୁଝାଯାଏ। ବର୍ତ୍ତମାନ ନାଟୋରେ 31ରୁ 32ଟା ଦେଶ ସାମିଲ ଅଛି। ତ ଯଦି ଗୋଟିଏ ବି ଦେଶ ଉପରେ ଆକ୍ରମଣ ହେଉଛି, ତ 32ଟା ଯାକ ଦେଶ ସେଇ ଦେଶର ସୁରକ୍ଷାରେ ନିଜର ସେନାକୁ ପଠାଇବେ, ସେ ଦେଶର ସାଙ୍ଗରେ ଠିଆ ହେଇକି ଯୁଦ୍ଧ କରିବେ।
ଏହାରି ଭିତରେ ଆମେରିକାର ଏହି ଅଭିଳାଷକୁ ନେଇ ୟୁରୋପୀୟ ନେତାମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। France, Germany, Italy, Poland, Spain, Britain ଏବଂ ଡେନମାର୍କ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ୟୁରୋପୀୟ ସଂଘ କହିଛି, ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ କେବଳ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କର ଅଧିକାରରେ ରହିଛି। ଆସନ୍ତା ସପ୍ତାହରେ ୱାଶିଂଟନରେ ଗ୍ରୀନଲ୍ୟାଣ୍ଡକୁ ନେଇ ଆଲୋଚନା ହେବାର ଅଛି।
Of course, the messages that we hear regarding Greenland are extremely concerning, and we have had discussions also among the Europeans. So, if this is a real threat, and if it is, then what would be our response? So, as Denmark has been a good ally for United States, and all these statements are not really helping the stability of the world, I would say.
ତେବେ ଟ୍ରମ୍ପ ଯେଉଁ ସବୁ କାରଣରୁ ଏହାକୁ ହାସଲ କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ହେଲା ଆମେରିକାର ଭୂ ରାଜନୈତିକ ସ୍ଥିତିକୁ ମଜବୁତ କରିବା, ମେରୁ ଅଞ୍ଚଳରେ ପ୍ରତ୍ୟେକ ଔଦ୍ଧତ୍ୟର ଜବାବ ଦେବା, ଖଣିଜ ଓ ଭବିଷ୍ୟତର ଆର୍ଥିକ ସମ୍ଭାବନାର ଭାଗିଦାର, ଘରୋଇ ରାଜନୀତିରେ ଏକ ବଡ଼ ପଦକ୍ଷେପ ରୂପେ ସ୍ଥାପନ କରିବା। ତେବେ ଗ୍ରୀନଲ୍ୟାଣ୍ଡରେ ଗଚ୍ଛିତ ଅଛି ବିରଳ ମୃତ୍ତିକା। ସାରା ଦୁନିଆରେ ଆଜି ବିରଳ ମୃତ୍ତିକା ଏବଂ ଦୁର୍ଲଭ ଖଣିଜ ଦ୍ରବ୍ୟର ଅଧିକ ଚାହିଦା ରହିଛି। ଗ୍ରୀନଲ୍ୟାଣ୍ଡରେ ବରଫ ତରଳିବା ପରେ ଏଗୁଡ଼ିକର ଉପସ୍ଥିତି ଅଧିକ ପରିମାଣରେ ବଢ଼ିଯାଇଛି। ଗ୍ରୀନଲ୍ୟାଣ୍ଡରେ ଯେଉଁ ଦୁର୍ଲଭ ଖଣିଜ ପଦାର୍ଥ ରହିଛି, ସେଥିରୁ ଇଲେକ୍ଟ୍ରିକ୍ ଗାଡ଼ି, ପବନ ଟର୍ବାଇନ୍, ମୋବାଇଲ, ପ୍ରତିରକ୍ଷା ଉପକରଣ ଏବଂ ଆଧୁନିକ ଇଲେକ୍ଟ୍ରୋନିକ୍ସରେ ବ୍ୟବହୃତ ହେଉଛି। ନିଜର ସାମ୍ରାଜ୍ୟବାଦୀ ନୀତି ଦ୍ୱାରା ଟ୍ରମ୍ପ ଏହାକୁ ହାସଲ କରିବାକୁ ଚାହୁଁଛନ୍ତି। Bureau report, News 18 Odia.